ସୋ ମୋତେ ଆପଣ କୁହନ୍ତୁ, 12ଟି କଦଳୀ ଅଛି, 13 ଜଣ ଲୋକଙ୍କ ଭିତରେ ଆମେ ନ କାଟିକି ନ ଭାଙ୍ଗିକି କେମିତି ଦବା ବା କେମିତି ବାଣ୍ଟିବା?
12ଟି କଦଳୀକୁ 13 ଜଣ ଲୋକଙ୍କ ଭିତରେ
ନ କାଟି ନ ଭାଙ୍ଗି କେମିତି ଦବା?
12 ଜଣ ଲୋକଙ୍କୁ ହିଁ ତ ଦେଇହବ।
ହେଲେ କେମିତି ଆମେ 13 ଜଣ ଲୋକଙ୍କୁ ଦବା?
ଜଣକୁ ଦବାନି ଆଉ କ'ଣ?
କେମିତି ଜଣକୁ ଦବାନି?
12ଟି କଦଳୀ, 13 ଜଣ ଲୋକ, ନ କାଟି ନ
ନ କାଟି ନ
Sorry, I don't know.
Guess କର।
12ଟି କଦଳୀକୁ 13 ଜଣ ଲୋକ।
ନ କାଟି ନ ଭାଙ୍ଗି କେମିତି ଦବା?
ଜାଣିନି।
ମୁଣ୍ଡ ଟିକେ ଖଟାଅ।
ଏକ୍ଜାମ ଟାଇମ୍ ଅଛି, ମୁଣ୍ଡରେ କିଛି ବସ୍।
ସେଇଥିପାଇଁ ତ ମ୍ୟାଥର କୋଶ୍ଚିନ୍ କଲି।
ମୋର କେମିଷ୍ଟ୍ରି ଅଛି।
କେମିଷ୍ଟ୍ରି ଥାଉ, କେମିଷ୍ଟ୍ରି ତ ମ୍ୟାଥର ସଲ୍ୟୁସନ ଦରକାର ନା ଆମକୁ। 12ଟି କଦଳୀକୁ 13 ଜଣଙ୍କ ଭିତରେ ନ କାଟି ନ ଭାଙ୍ଗି କେମିତି ଆମେ ଦବା?
ଜାଣିନି।
ହବନି? କିଛି ଗୋଟେ ଆଇଡିଆ ଆସୁଥିବ।
ନ କାଟି ନ ଭାଙ୍ଗି ଚୋପା ଛଡ଼େଇକି ଦବା।
ଆଉ ଚୋପା ନ କଞ୍ଚା କଣ ଚୋପା ସହିତ ଲୋକ ଖାଇବେ କଦଳୀଟା?
ଆଉ 12ଟି କଦଳୀ 13 ଜଣଙ୍କୁ କେମିତି ଦବ ନ କାଟି?
କେମିତି ଦବା କହୁନୁ?
ଜଣଙ୍କୁ ଦବା ହିଁ ନାହିଁ।
ସିଏ କଣ ମାନେ ପାପ କରୁଛି?
ଜଣେ ଯିଏ ସେ ଡିଷ୍ଟ୍ରିବ୍ୟୁଟ୍ କରୁଥିବ।
ଖାଇବନି?
ନା।
ତମେ ବା ଦବ।
ଖାଇବିନି, ମୁଁ ଦେଇଦେବି।
ତମେ ବା 13 ଜଣଙ୍କ ବାଦେ ଜଣେ, ତମେ 14 ନମ୍ବର ଜଣ।
ଆଜ୍ଞା।
ତମେ ବାଣ୍ଟିବ 12ଟି କଦଳୀକୁ 13 ଜଣଙ୍କ ଭିତରେ କେମିତି ଦବ? ଆଉ କାଟିବନି କି ଭାଙ୍ଗିବନି।
ତମେ ତ ପଡ଼ିବନି, ସେଇଆ ତ।
ତାହେଲେ ଭୋକ ହେଇକି ରହିଗଲା।
ହଁ, ରହିଗଲା ଆଉ।
Okay.